ପିପିଲି ଗଣଦୁଷ୍କର୍ମ ମାମଲାରେ ଆଜି ବିଜେପି ମୁହଁ ଖୋଲିଛି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଜି ସେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ମନ୍ତ୍ରୀଙ୍କ ବୟାନ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ବୋଲି କହିଛନ୍ତି। ମନ୍ତ୍ରୀଙ୍କ ବୟାନକୁ ରାଜ୍ୟବାସୀ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଦଳ କହିଛି, ସରକାର ଏବଂ ତଦନ୍ତକାରୀ ସଂସ୍ଥା ଉପଯୁକ୍ତ ପ୍ରମାଣ ଦେଲେ ହିଁ ଜଣେ ଦୋଷୀ ସାବ୍ୟସ୍ତ ହୋଇଥାଏ। କମିଶନ ଆଳରେ ସରକାର ଖସିଯାଉଛନ୍ତି। 24 ଘଣ୍ଟାରେ ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ଚେତାବନୀ ଦେଇଛି। ବିଜେପି ଏକ ଟିମ୍ ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ଗାଁକୁ ଗସ୍ତ କରିବ। ସନ୍ଧ୍ୟାରେ ରାଜ୍ୟର ସମସ୍ତ ସହରାଞ୍ଚଳ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ହେବ। ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ସ୍ୱସ୍ତିକା, ପିପିଲି ଯୋଉ ଗଣଦୁଷ୍କର୍ମ ହୋଇଥିଲା ଏବଂ ତାର ଯୋଉ ନ୍ୟାୟ ଆସିଲା, ତାର ଯୋଉ କୋର୍ଟର ଯୋଉ ଭର୍ଡିକ୍ଟ ଆସିଲା, ତାପରେ ମନ୍ତ୍ରୀଙ୍କ ବୟାନକୁ ନେଇକି ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଗତ 2 ଦିନ ତଳେ ମନ୍ତ୍ରୀ ପ୍ରଦୀପ ମହାରଥୀ ସେତେବେଳେ ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ କୁହାଯାଇଥିଲା କି ମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ଯୋଉ ଅପରାଧୀ ମାନଙ୍କୁ ଗିରଫ କରାଯାଇଥିଲା, କୁହାଯାଉଥିଲା ସେମାନେ ମନ୍ତ୍ରୀଙ୍କର ଖାସ ଅନୁଗତ ବୋଲି। ତେଣୁ ମନ୍ତ୍ରୀଙ୍କର ମଧ୍ୟ ସେତେବେଳେ ନାଁ ଆସିଥିଲା। ଆକୁ ନେଇକିରି ସେତେବେଳେ ସାରା ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା ଏବଂ ମନ୍ତ୍ରୀକି ମଧ୍ୟ ତାଙ୍କ ମନ୍ତ୍ରୀ ପଦ ହରାଇବାକୁ ପଡୁଥିଲା। ତେଣୁ ମହାରଥୀ ଯେତେବେଳେ ପୁଣି ଥରେ ଆକୁ ନେଇକି ବୟାନ ଦେଇଛନ୍ତି ଏବଂ ସେ ଯାହା ଦେଇଛନ୍ତି କି ପିପିଲିର ଯୋଉ ପୀଡିତା ଥିଲେ ତାଙ୍କୁ ନ୍ୟାୟ ମିଳିଯାଇଛି ଏବଂ ତା ସହିତ ସତ୍ୟର ଜୟ ହୋଇଛି, ତାକୁ ନେଇକିରି ବର୍ତ୍ତମାନ ବିରୋଧୀମାନେ ପୁଣି ଥରେ ପ୍ରଦୀପ ମହାରଥୀଙ୍କୁ ଘେରିବାରେ ଲାଗିଛନ୍ତି। ଏବଂ ଆଜି ବିଜେପି ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ସୂଚନା ଦେଇଛି, ସିଧାସଳଖ ଧମକ ଦେଇଛି କି ସେତେବେଳେ ମଧ୍ୟ ସେମାନେ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଯଦି 24 ଘଣ୍ଟା ଭିତରେ, ଯେତେବେଳେ ମହିଳା ସୁରକ୍ଷା, ମହିଳା ସଶକ୍ତିକରଣ କଥା ରାଜ୍ୟ ସରକାର କହୁଛନ୍ତି, ସେତେବେଳେ ମହିଳାଙ୍କର ସ୍ଥିତି ବର୍ତ୍ତମାନ ଦୁର୍ବିସହ ହୋଇପଡିଛି ଏବଂ ତା ସହିତ ଜଣେ ପୀଡ଼ିତାଙ୍କ ବାବଦରେ ଜଣେ ମନ୍ତ୍ରୀ ଏମିତି ବୟାନବାଜି ଦବାକୁ ସେମାନେ ସହଜରେ ନେଇପାରୁନାହାନ୍ତି। ଏବଂ ଯଦି 24 ଘଣ୍ଟା ଭିତରେ ମନ୍ତ୍ରୀକି କରା ନଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ବର୍ତ୍ତମାନ ଏକ 7 ଜଣିଆ ପ୍ରତିନିଧି ଦଳ ତାଙ୍କ ଗାଁ ଯାହା ରହିଛି ପିପିଲିର ଅର୍ଜୁନ ଗୋଦା ଗାଁ, ସେଟାକୁ ଗସ୍ତ କରିଛନ୍ତି ଏବଂ ଆଜି ସନ୍ଧ୍ୟାଠାରୁ ପ୍ରତ୍ୟେକ ସହରାଞ୍ଚଳରେ, ରାଜ୍ୟର ପ୍ରତ୍ୟେକ ସହରାଞ୍ଚଳରେ ସେମାନେ ମହମବତୀ ଶୋଭାଯାତ୍ରା କରିବେ, ଲୋକଙ୍କୁ ସଚେତନ କରାଇବେ ଏବଂ ମନ୍ତ୍ରୀଙ୍କୁ ବିରୋଧ କରାଯିବ। ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆହୁରି ମଧ୍ୟ ଆଗକୁ ଦୃଢ ପଦକ୍ଷେପ, ଦୃଢ ଭାବରେ ସେମାନେ ବିରୋଧ କରିବେ ବୋଲି କହିଛନ୍ତି। ଏବଂ ଯାହା ଅଭିଯୋଗ ରହୁଛି, ଯୋଉ ବିଜେପିର ନେତ୍ରୀମାନେ ଥିଲେ, ଯୋଉମାନେ ନେତୃବୃନ୍ଦ ଥିଲେ, ତାଙ୍କ ଭିତରେ ଅପରାଜିତା ଷଡ଼ଙ୍ଗୀ ଥିଲେ, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଥିଲେ, ମହିଳା ମୋର୍ଚ୍ଚାର ସଭାପତି ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ, ପିଙ୍କି ପ୍ରଧାନ ଥିଲେ, ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ସୁରମା ପାଢୀ ମଧ୍ୟ ଥିଲେ। ସେ ବର୍ତ୍ତମାନ ପିପିଲି ଅଭିମୁଖେ ଗସ୍ତ କରିଛନ୍ତି। ସେଇ ପୀଡ଼ିତାଙ୍କ ମହିଳାଙ୍କ ପରିବାରକୁ ଭେଟିବେ ଏବଂ ସେଠାରେ ମଧ୍ୟ ଜନସଚେତନତା ସୃଷ୍ଟି କରିବେ। ଅପରପକ୍ଷେ କଂଗ୍ରେସ ମଧ୍ୟ ଆଗକୁ ନେଇଛି, ମହିଳା କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ଘର ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଥିଲା ଏବଂ କିଛି ଦିନ ଧରି ଯାହା ଥଣ୍ଡା ପଡିଯାଇଥିଲା, ଯେତେବେଳେ ପୁଣି ଥରେ ତାର ନ୍ୟାୟ ଆସିଲା ଏବଂ ଯୋଉ ଅଭିଯୁକ୍ତଙ୍କ କଥା କୁହାଯାଉଥିଲା, ଦୀର୍ଘ ବର୍ଷ ପରେ ସେ ଅଭିଯୁକ୍ତ ବିନା କୌଣସି ସତ ପ୍ରମାଣ ଅଭାବରୁ ଖଲାସ ହୋଇଯାଇଛନ୍ତି ବୋଲି କୁହାଯାଉଛି। ତାକୁ ନେଇକି ଯେତେବେଳେ ମନ୍ତ୍ରୀଙ୍କ ବୟାନବାଜି ଆସିଛି, ମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇକି ବର୍ତ୍ତମାନ ପୁଣି ଥରେ ବିରୋଧ କରାଯାଉଛି ଏବଂ ବିଜେପି ପୁଣି ଥରେ ଅଭିଯୋଗ ଉଠାଇଛି କି ଯେହେତୁ ମନ୍ତ୍ରୀ ନ୍ୟାୟ ପାଇଛି ବୋଲି କହିଛନ୍ତି ଏବଂ ସତ୍ୟର ଜୟ ହେଇଛି ବୋଲି କହିଛନ୍ତି, ତେଣୁ କୋଉଠି ନା କୋଉଠି ସେଇ ଘଟଣା ପ୍ରଚ୍ଛଦ ପଟରେ ମନ୍ତ୍ରୀ ହିଁ ମୁଖ୍ୟ ନାୟକ, ତେଣୁ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।